ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 15 ତାରିଖ, ଗୁରୁବାର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ରାସନ କାର୍ଡ଼କୁ ନେଇ ବଡ଼ ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ସୂଚନା ଦେଇଛନ୍ତି, ଏ ପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଲୋକଙ୍କର ରାସନ କାର୍ଡ଼କୁ କାଟି ଦିଆଯାଇଛି। 16,000ରୁ ଅଧିକ ସରକାରୀ କର୍ମଚାରୀ ରାସନ କାର୍ଡ଼ ପାଇଥିଲେ। ସେଥିମଧ୍ୟରୁ 10,000ରୁ ଅଧିକ ସରକାରୀ କର୍ମଚାରୀ ସେମାନଙ୍କର ରାସନ କାର୍ଡ଼କୁ ଫେରାଇ ଦେଇଛନ୍ତି। ବାକି ଥିବା 6000 ସରକାରୀ କର୍ମଚାରୀ ଏ ପର୍ଯ୍ୟନ୍ତ ରାସନ କାର୍ଡ଼କୁ ରାଜ୍ୟ ସରକାରଙ୍କୁ ଫେରାଇ ନାହାନ୍ତି। eKYC ପ୍ରକ୍ରିୟା ଚାଲିବା ପରେ, ଓଡ଼ିଶାରେ ରାସନ କାର୍ଡ଼ର eKYC ପ୍ରକ୍ରିୟା ଚାଲୁ ହେବା ପରେ ସମସ୍ତ ମୃତ ହିତାଧିକାରୀ ଧରାପଡ଼ିଛନ୍ତି। 3,29,000 ମୃତ ବ୍ୟକ୍ତି ମଧ୍ୟ ରାସନ କାର୍ଡ଼ ପାଉଥିଲେ। ସମସ୍ତ ମୃତ ବ୍ୟକ୍ତିଙ୍କର ରାସନ କାର୍ଡ଼କୁ କାଟି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 35,550 ଜଣ ମୃତ ବ୍ୟକ୍ତି ରାସନ କାର୍ଡ଼ ପାଇଥିଲେ। ସେହିପରି ଗଞ୍ଜାମ ଜିଲ୍ଲାରେ 25,789 ଜଣ, ମୟୂରଭଞ୍ଜ ଜିଲ୍ଲାରେ 23,799 ଜଣ, ରାୟଗଡ଼ା ଜିଲ୍ଲାରେ 22,411 ଜଣ ମୃତ ବ୍ୟକ୍ତି ରାସନ କାର୍ଡ଼ ପାଇଛନ୍ତି। ଆସନ୍ତା ଜୁନ୍ ମାସ 30 ତାରିଖ ହେଉଛି ରାସନ କାର୍ଡ଼ର eKYC ଅପଡେଟ୍ର ଶେଷ ତାରିଖ। ଯେଉଁ ବ୍ୟକ୍ତିମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଇ ନେଉଛନ୍ତି, ସେମାନଙ୍କର ରାସନ କାର୍ଡ଼ କଟିବ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ଏଭଳି ଚେତାବନୀ ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 2, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, 2025-26 ବର୍ଷ ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ସହିତ ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଆସନ୍ତା ଅଗଷ୍ଟ ମାସ 13 ତାରିଖ ଦିନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁ ମହିଳାମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାବେଳକେ ତିନୋଟି କିସ୍ତିର ପଇସା ମିଳିବ। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ସେମାନଙ୍କ ବ୍ୟାଙ୍କରେ eKYC କରାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଯାଇ ସେମାନଙ୍କ ବ୍ୟାଙ୍କରେ eKYC କରାଇ ନିଅନ୍ତୁ। ଯେଉଁ ମହିଳାମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ସେମାନଙ୍କର eKYC complete କରାଉଛନ୍ତି, ସେମାନଙ୍କୁ ଅଗଷ୍ଟ ମାସ 13 ତାରିଖ ଦିନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁ ମହିଳାମାନଙ୍କୁ 21 ବର୍ଷ ବୟସ ହୋଇଛି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଗତକାଲି ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, କଲେଜରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରୀମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯଦି ସେମାନଙ୍କ ବୟସ 21 ବର୍ଷ ହୋଇଛି, ତେବେ ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 1 କୋଟି 10 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ 1 କୋଟି 64 ହଜାର ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ବାକି ଥିବା ସମସ୍ତ ମହିଳାଙ୍କର ଭେରିଫିକେସନ୍ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଅଛି। ଭେରିଫିକେସନ୍ ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ନମ୍ବର 3, ଆଜି ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗରମ ଅନୁଭୂତ ହେବ। ସକାଳ 8ଟା ପରେ ଦିନରେ ତାପମାତ୍ରା 35 ଡିଗ୍ରୀ ଛୁଇଁବ। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ରାଉରକେଲା, ଚାନ୍ଦବାଲି ଏବଂ ପୁରୀରେ ଅସହ୍ୟ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ନଅଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ଏନେଇ ଗତକାଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।